ବିର୍ଲା ଗ୍ଲୋବାଲ ୟୁନିଭରସିଟି ପାଳିବ ପଞ୍ଚମ ସମାବର୍ତ୍ତନ ଉତ୍ସବ। ନଭେମ୍ବର 29 ତାରିଖରେ ପାଳନ ହେବ ସମାବର୍ତ୍ତନ ଉତ୍ସବ। ବିଭିନ୍ନ ବିଭାଗର 310 ଛାତ୍ରଛାତ୍ରୀଙ୍କୁ ଏ ଅବସରରେ ଡିଗ୍ରୀ ପ୍ରଦାନ କରାଯିବ। ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ସୂଚନା ଦେଇଛନ୍ତି ୟୁନିଭର୍ସିଟିର କୁଳପତି।
Spending some time with us. Undergraduate course.
You meant to say that all the creams they are being imported or exported to the abroad actually.
It is not the government which is doing it. It is somehow the situations are there, or they were there, that it was not very conducive for the students to for any kind of accreditation also. But I feel that Birla Global University should position itself in at least humanities, social science and computer areas so that we can excel.
ଯେ ଆମେ ଗୋଠପାଟଣାରେ ଅଛୁ, ଭୁବନେଶ୍ୱରରୁ ଟିକେ, ଭୁବନେଶ୍ୱର ଭିତରେ କିନ୍ତୁ ଟିକେ ଦୂରରେ। ତେଣୁ ଆପଣମାନେ ସମସ୍ତେ ତ ସବୁବେଳେ ଆସିପାରୁନାହାନ୍ତି। ତେଣୁ ଆମେ ଭାବିଲୁ ଯେ ଆଜି ପ୍ରେସ୍ ମିଟ୍ରେ ଆମର ଯେଉଁ ବଡ଼ ଫଙ୍କସନ୍ଟା, ଗୋଟେ ୟୁନିଭର୍ସିଟିର ସବୁଠୁ ବଡ଼ ଫଙ୍କସନ୍ କନଭୋକେସନ୍, ଯେଉଁଦିନ କି ପିଲାମାନେ ତାଙ୍କ ଡିଗ୍ରୀ ଧରିକି ଯାଆନ୍ତି, ତାଙ୍କର ଗୋଟେ ଏଜୁକେସନ୍ ଜର୍ଣ୍ଣିରେ ହୁଏତ ଏଣ୍ଡ ହୁଏ କିମ୍ବା ଫର୍ଦର ହାୟର ଷ୍ଟଡ଼ିକୁ ଯିବେ। ତେଣୁ ସେଇଟା ବଡ଼ ଫଙ୍କସନ୍। ସେଇ ଫଙ୍କସନ୍ର କେବେ ହେବ, କ'ଣ ହେବ, ସେଇ ବିଷୟରେ ଆପଣଙ୍କୁ ଜଣାଇବାକୁ ଗୋଟେ ଉଦ୍ଦେଶ୍ୟ।